Hello, welcome back to my YouTube channel. ତ ଆଜି ବହୁତ ଦିନ ପରେ ଆଜି ଭିଡ଼ିଓ ଆସିଛି। ତ ଆଜି ଏବେ ମୁଁ ବାହାରି ସାରିଲିଣି, ଯାଉଛି ଏବେ ବାଲେଶ୍ୱର। ଆଜି ଯିବାର ଅଛି, କାରଣ ଆଜି ମୋର ଫାର୍ଷ୍ଟ କ୍ଲାସ୍ ବାଲେଶ୍ୱରରେ। ତ ଚାଲନ୍ତୁ ଯିବା। ଏବେ ଗାଡ଼ି କାଢ଼ିତେ ଯାଉଛି, କାହିଁକିନା ଘରର ଉପରେ କାଦୁଅ ଦେଉଛି, ମେଘ ହେଉଛି, କେମିତି ପାଗ ବି ଠିକ୍ ନାହିଁ, ମେଘ ହେଉଛି। ତ ଚାଲନ୍ତୁ ଯିବା, ଗାଡ଼ିଟାକୁ କାଢ଼ିବା, ତାପରେ ବାହାରି ଯିବା। ବାଲେଶ୍ୱର ଯିବା ନା ଟ୍ରେନ୍ ଯିବା, ଖାଲି ଗାଡ଼ିଟାକୁ ନେଇକି ଠିଆ କରିଦେବା। ତ ଏବେ ଆମେ ଗାଡ଼ିଟାକୁ ରଖିଦେଇଛେ, ମେଘର ପୁରା ଓଦା ହେଇଯାଇଛି। ଏବେ ଅମରଦେବୀ ପହଞ୍ଚିଗଲେ, ତ ଯିବା ଏବେ ଷ୍ଟେସନକୁ। ରାସ୍ତାରେ ଚାଲିଛି। ମୋ ସାଙ୍ଗଟା ମେସ୍କୁ ଆସିଥିଲେ, ମୋ ରଖିତେ ଗାଡ଼ିଟାକୁ। ତ ଚାଲିଛି ଏବେ। ତ ଚାଲ, ଷ୍ଟେସନରେ ଦେଖା ହବ ଆଉ। ତ ଏବେ ଆମେ ଆସି ପହଞ୍ଚି ଯାଇଛେ ଆମ ବାଲେଶ୍ୱରରେ। ତ ଏବେ ରାସ୍ତାରେ ଚାଲିଛେ, ଅଟୋରେ ଯାଉଛେ ଏବେ କଲେଜ। ମେଘ ବି ହେଉଛି, କେମିତି ଦେଖିପାରୁଥିବେ। ମେଘ ତ ପୁରା ଢାଳୁଛି। ଆଗିଲା ରାସ୍ତାରେ ପୁରା ଟ୍ରେନ୍ ଠିଆ କରିଦେଲା। ତ ଚାଲିছে ଏବେ ରାସ୍ତାରେ। ଏତେ ମେଘ ଏ ବାଲେଶ୍ୱରର, ବହୁତ ମେଘ ହଉଛି, ବହୁତ। ଦେଖିପାରୁଥିବେ, ରାସ୍ତାରେ ପୁରା ପାଣି ଠିଆ ହେଇଛି। ତ ଏବେ ଜଲ୍ଦି ବି ଆମେ କଲେଜ ବି ପହଞ୍ଚିବା। ଲେଟ୍ ତ ବି ହେଇଗଲାଣି, ଗାଡ଼ି ତ ନିହାତି ଘଣ୍ଟେ ହବ ଆଉ। 9:30 ବେଳେ କହିଲେ 10ଟା ହେଇଛି। ତ ଚାଲ। ଆରେ ଭାଇ, ଫାଇନାଲି କଲେଜରେ ପହଞ୍ଚି ଗଲୁ। ଏବେ ଚାଲିছে, ମେଘ ହଉଛି, ଦେଖିପାରୁଥିବେ, ପୁରା ଚାଲିଛି ଏବେ ରାସ୍ତାରେ। ଚାଲ ଦେଖି ଭିତରେ ଆଜି କ'ଣ ହଉଛି ଦେଖିବା। ଭାଇ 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 ଭାଇ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ପ୍ରାକ୍ଟିକାଲ ଲ୍ୟାବ୍। ତ ଫାଇନାଲି ଏବେ ଆସିକି ଆମ ରୁମ୍ରେ ଅଛି। ଏବେ ଆସିଥିଲେ, ସାର୍ଙ୍କ ସହ ଦେଖା କଲେ। ସାର୍ଙ୍କ ସହ ଦେଖା କରିକି ଏବେ ଯାଇଥିଲେ ଟିକେ ବାହାରକୁ ବୁଲିବା ପାଇଁ। ଭିଡ଼ିଓ କରିପାରିଲେନି, ସାର୍ ମନା କରିଥିଲେ ଚାରିଆଡ଼େ ଭିଡ଼ିଓ କରିବା ପାଇଁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଲ୍ୟାବ୍, କେମିତି ମେସିନ୍ ସବୁ ଅଛି। ଏଇଟା ପ୍ରାକ୍ଟିକାଲ ଏକା ହେବ ଏବେ। ଏବେ ଲେଟ୍ ବି ହେଲାନି, ଘରକୁ ଯିବା ଆଉ ଟିକେ ପରେ। ତ ଚାଲନ୍ତୁ ଯିବା, ଏବେ ରାସ୍ତାରେ ଦେଖା ହବ ଆଉ। ମେସିନ୍ ତ ଦେଖୁଥିବ କେମିତି। ମାତା ନା ପାଠ ପଢ଼ତେ ଆସିନି, ଏଠି ମେସିନ୍ର କାମ କରତେ ଆଇଛି। ତ ଆପଣ କୁହନ୍ତୁ ଆପଣ।
ଏଠି ମୋତେ ଜଣାପଡ଼ୁଛି କାମ କରିବା ପାଇଁ ଆସିଛି। କାମ ଆଜି ତ କିଛି କାମ ବର୍ଷା ସକାଶେ ସାର୍ ମାନେ କିଛି ଆସିନାହାନ୍ତି, ମାଲିକ ବାବୁ ଆସିନାହାନ୍ତି। କାଲିଠୁ କାମ ଆରମ୍ଭ ହବ ବୋଧେ, ଯାହା ଜଣାପଡ଼ୁଛି।
ଲୋକ ପଇସା ପାଇଁ କାମ କରନ୍ତି, ଆମେ ଏଠି ପଇସା ଦେଇ
ପଇସା କେତେ ମିଳିବ ଭାବୁଛନ୍ତି ଆପଣ? କେତେ ଟଙ୍କା ଦରମା ମିଳିବ?
ପଇସା ପାଇଁ ଲୋକ ପଇସା ପାଇଁ କାମ କରନ୍ତି, ଆମେ ପଇସା ଦେଇ କାମ କରୁଛେ।
ଆଜ୍ଞା।
ए, बोलने दे, बोलने दे, तकलीफ हुआ है बेचारे को।
ଆଜ୍ଞା, ଆପଣ ଗେମ୍ ଖେଳୁଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଆପଣ ପାଠ ପଢ଼ି ଆସିକି ଗେମ୍ ଖେଳୁଛନ୍ତି?
ହଁ।
ଠିକ୍?
ଠିକ୍।
क्या बोलूं मैं इस पे? मैं कुछ बोल ही नहीं सकता।
ଠିକ୍।
ୟେସ୍।
ଆପଣ ଏଇଟା କେତେ ଟଙ୍କା ମଜୁରୀ ଆଇଛନ୍ତି ଏଠି, କହିପାରିବେ? ମଜୁରୀ ଆସି ଗେମ୍
କହିବାକୁ ତ ଗଲେ ଦିନକୁ 5 ଟଙ୍କା ଏମିତି ଦଉଛନ୍ତି ଆଉ ଆମେ
ଯେତେ ଦେଲେ ଆପଣ ଖୁସି ହେଇଯାଉଛନ୍ତି?
ଆମେ ତ କହିଥିଲେ ମାସେ ନବା 1500 ଟଙ୍କା। ସେଇଥିରୁ କହିଲେ ସେଇଥିରୁ 1500ରୁ ଦୁଇଟା ଶୂନ କାଟିଦିଅ, ଆଉ ପ୍ରଥମରୁ ଗୋଟାଏ ଏକ କାଟିଦିଅ, ଆଉ କହିଲେ 5 ଟଙ୍କା ଦବ।
भाई, यहाँ पे क्या हो रहा भाई?
ଏବେ ଫାଇନାଲି ପହଞ୍ଚି ବାଜି ସାରିଛି। ହଁ, ଏବେ ଆମେ ଟ୍ରେନ୍ରେ ଯିବା। ହଁ, ତ ଏବେ ଫାଇନାଲି ସରିଲା। ଏବେ ଦେଖିପାରୁଥିବେ, ଏଇଟା ହେଉଛି ଆମ ପ୍ରାକ୍ଟିକାଲ ରୁମ୍, ଯେଉଁଟା କୁହନ୍ତି ପ୍ରାକ୍ଟିକାଲ ରୁମ୍ ଏଇଟା ଆମର। ତ ମୁଁ ଏବେ ବାହାରି ସାରିଛି, ଯିବା ଏବେ ବାହାରକୁ ଯିବା। ମୋ ସାଙ୍ଗଟା ଗୋଟେ ଆଇବ ସେଠି, ସେ ଆର୍ଏସ୍ରେ କରୁଛି, ଦେନ୍ ପଳେଇବା। ଆଉ ଏବେ ଚାଲିଲେ ଯିବା। ତ ଏବେ ଫାଇନାଲି ବାହାରି ସାରିଛେ ଆମ କଲେଜରୁ। ଦେଖିପାରୁଥିବେ, ଏଇଟା ଥିଲା ଆମ ଲ୍ୟାବ୍ ଥିଲା ସେଇଟା। ସେଠି ପ୍ରାକ୍ଟିକାଲ ଫ୍ରାକ୍ଟିକାଲ ସବୁ ଚାଲେ। ଏବେ ଏପଟେ ଦେଖିପାରୁଥିବେ, ଏଠି ଗାଡ଼ି ସବୁ ଠିଆ ହେଇଛି। ଗାଡ଼ି ଠିଆ ହେଇଛି, ସବୁ ପିଲାମାନେ ବାହାରୁଛନ୍ତି। ତ ଏବେ ଆମେ ଚାଲି ଯାଇଛୁ ଆମ ରୁମ୍ ବାହାରୁ। ସେଟା ଥିଲା ଆମର ପ୍ରାକ୍ଟିକାଲ ଲ୍ୟାବ୍ ସେଟା ଥିଲା ଆମର। ସେ ଆଗରେ ସେ ଯେଉଁ ସେଠି ଆମର ପ୍ରାକ୍ଟିକାଲ ଲ୍ୟାବ୍। ତ ଦେଖିପାରୁଥିବେ, ଏଇ ଯେଉଁ ଜିନିଷଟା ଆମର ବଡ଼ ଭାଇମାନେ, ଯେଉଁ ସିନିୟର ପିଲାମାନେ ଥିଲେ, ସେମାନେ ଏଇଟା ବନେଇଥିଲେ। ଭଲ ହେଇଛି। ଆମର ଏଇ ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟର ବନେଇଥିଲେ। ତ ଚାଲନ୍ତୁ, ଏବେ ତ ଜଷ୍ଟ ପୁରା ଆମର ସରିଲା, ବାହାରିଲେ ହେଇଛୁ। ସାଙ୍ଗଟା ଗୋଟେ ଆର୍ଏସ୍ରେ ଅଛି, ସିଏ ବାହାରିବ। ତେନେ ତ ଯିବା ଏବେ ଷ୍ଟେସନ୍। ଷ୍ଟେସନ୍ରେ ତ ଘରକୁ ଟ୍ରେନ୍ ଥିଲେ ଯିବା, ନହେଲେ ବସି ଆଉ କିଛି। ଚାଲ ଆଉ। ତ ଏବେ ମୁଁ ଆସି ଅଛି ମୋ ଆର୍ଏସ୍ସି ରୁମ୍ ପାଖରେ, ମୋ ସାଙ୍ଗଟାର ରୁମ୍ଟା ଏଇଟା। ତ ଏବେ ଆସିକି ଅଛି ସେଠି। ପବନ ବି ହେଉଛି, ମେଘ ବି ଉଠିଲାନି। ତ କ୍ଲାସ୍ ସାର୍ ଆସିନାହାନ୍ତି, ସାର୍ ଆସିନି ଛୁଟି ହେବ ତ କହିଛନ୍ତି। ତ ଚାଲ। ତ ଏଟା ହେଉଛି ଆର୍ଏସ୍ସି ପିଲାମାନଙ୍କର ଲ୍ୟାବ୍। ତ ଦେଖିପାରୁଥିବେ, ଏମିତି କିଛି ତାଙ୍କର ଲ୍ୟାବ୍ଟା ରହିଛି। ତାଙ୍କର ଏଠି ଏସି, ଫ୍ରିଜ୍ ଆଉ ରେଫ୍ରିଜରେଟର ସବୁ କିଛି ସାରା ସବୁ ଚାଲେ। ଆଉ ଲେଟ୍ ହେଲାନି, ସେ ତା ବି ଆସୁନି, ଆସିନେ ସିନା ଯିବା କେଉଁଠି। ତ ଚାଲ, ଅପେକ୍ଷା କରିବା, ଆଉ କିଛି ନୁହେଁ। ତ ଆସିଲେ ଦେନେ ଯିବା। ଆଗରେ ପିପି ଓ ସେଠି ଥିଲା ଆମ ପ୍ଲାଷ୍ଟିକ୍ର ସବୁ ବୁଝାବୁଝି କଲେ, କେମିତି ପ୍ଲାଷ୍ଟିକ୍ ଏମିତି କ'ଣ ଚାଲେ ଆଉ। ତ ଚାଲ। ତ ଏବେ ସିଏ ବି ଆସିଗଲା ଆର୍ଏସ୍ରୁ। ତ ଏବେ ଯିବା ସିଧା, ଦେଖି ଯିବା କେମିତି ଯିବା, ବସ୍ରେ ଯିବା କି ଟ୍ରେନ୍ରେ ଯିବା।
ନାଇଁ, ବାଇକ୍ ତ ଅଛି ଅମରଦାରେ, କନେ ଅମରଦାରେ ବାଇକ୍ ନେଇତେ ପଡ଼ିବ। ତ ସିଏ ଆସୁଛି ଆଉ ଟିକେ ପରେ। ଆଉ ଦେଖିପାରୁଥିବେ, ସେଠି ଠିଆ ହେଇଛି ଆମର ଭାଇ ଜଣେ, ମାନେ ସେ ଆମର ଆସି ପଢ଼ୁଥିଲେ କି ଆମ ଇଏରେ ଅଛନ୍ତି, ଫାଷ୍ଟ ଦେଖାହେଲେ ଆଜି। ତ ଆସିବେ, ଦେଖିବେ, ସେ ଏବେ ଆସୁଛି, ଏଠି ଠିଆ ହେଇଛି ଛୁଆଟା। ତ ଦେନେ ଯିବା, ଚାଲ ଦେଖା ହବ ସିଧା ବାହାରେ ଦେଖା ହଉଛି କଲେଜରେ, ଚାଲ ଚାଲ। ତ ଏବେ ଆମେ ଫାଇନାଲି କଲେଜରୁ ବାହାରି ଆସିଛେ, ଚାଲିଛେ ଏବେ ରାସ୍ତାରେ। ଦେଖିପାରୁଥିବେ, ଏଇ ଯାଇଲେ ଆରଏସ୍ରେ ହେଇ ପଡ଼ୁଛି ଏବେ ମୋର ମେସିନିଷ୍ଟରେ। ଆଉ ତ ଦେଖିପାରୁଥିବେ ଚାଲିଛି କେମିତି, ଛୋଟ ଲାଜ କରିବାଟା, ଟିକେ ଲାଜ କରୁଛି ଭାଇ। ପବନ ହଉଛି ଭାଇ, ପ୍ରବଳ ଜୋର ଭାଇ। ଏବେ ଆମେ ଜଷ୍ଟ ଉପରେ ବାହାରିକି ଆଇଛେ, ମେଘ ଉଠୁଛି, ପବନ ବି ହଉଛି। ତ ଦେଖିପାରୁଥିବେ ରାସ୍ତାରେ ଚାଲିଛେ। ତ ୟାରି ପାଇଁ ୱେଟ୍ କରିଥିଲି ଆରଏସ୍ରେ। ତ ଇଏ ଆରଏସ୍ରେ ଆଡ଼ମିସନ୍ ହେଇଛି ମୋର ମେସିନିଷ୍ଟରେ। ତ ଏବେ ଦେଖୁଛୁ ଚାଲିছে ରାସ୍ତାରେ, ମେଘ ତ ହଉଛି, ଜଣା ପଡ଼ୁନି ତ ମେଘ ହଉନି, କିନ୍ତୁ ଟୁପୁ ଟୁପୁ ପକଉଛି ମେଘ। ମୁହଁରେ ଗୋଟା ପାଣି ବୁନ୍ଦା ପଡ଼ି ସାରିଲାନି। ତ ଚାଲନ୍ତୁ ଯିବା ଏବେ, ଗୋଟେ ଖିଆଖୁଇ କରିବା, ତାପରେ ଷ୍ଟେସନକୁ ଯିବା, ସେଠାରେ ବସିବା, ଦେନ୍ ଟ୍ରେନ୍ ଆଇନେ ଏବେ ଘରକୁ ଯିବା। ତ ଚାଲ, ଲେଟ୍ ବହୁତ ହେଇଗଲାଣି, ତ ଏବେ ଯାଉଛି ଖାଇଦେବା। ତ ଏଇ ହୋଟେଲରେ ଏବେ ଖାଇବା, ଚାલો ଖାଇବା, ଦେଖିବା କ'ଣ ଅଛି।
ତ ଏବେ ଆମ ଖାଇବା ବି ଆସିଗଲା, ଦେଖିପାରୁଥିବେ ବସିଛି। ତ ଦେଖା ହେଉଛି ଖାଇସାରିଲେ।
ତ ଏବେ ଫାଇନାଲି ଆମେ ଖାଇ ଖାଇକି ଆସିଛେ। ଆଉ ଅନୁକୂଳ ତ ବାହାରିଛେ ଭାଇ, କି ମେଘ ବାହାରେ ଚୁପୁଡ଼ି ବୋଧେ ଭାଇ, ଛତା କାଢ଼େ ଭାଇ। ତ ଚାଲ, ଜଷ୍ଟ ଖାଇ ଖାଇକି ଆଇଛେ। ଆଉ ରାସ୍ତାରେ ତ ଯିବା କ'ଣ, ଏ ମେଘ ମାନେ ଆଜି ରାସ୍ତା ସାରା ଦିନ ସାରା ମେଘ ହଉଛି। ରାସ୍ତାରେ ଆଇଲେ ପାଣି ଦେଖ, ଫେର ଶୁଖିଛି, ଫେର ପାଣି, ବେଳେ ମେଘ ବେଳେ ଖରା, ଖରା ଦଉଛି ମାନେ ଗାଣ୍ଡି ଫଟେଇ ଦଉଛି। ତ ଚାଲ ରାସ୍ତା ଭାଇ, ଛତା ଆଣ୍ଡ ଆମର ପ୍ରୋଟେକ୍ସନ୍ ଦିଏ ଆମ ପାଣି ପାଖରୁ। ତ ଗାଏ ଏବେ ଖୋଲିବାଟାକୁ ଭାଇ, ଖୋଲା ଏ ଖୋଲା। अरे प्रभु हरि राम कृष्ण जगन्नाथ प्रेमानंद, ये कहाँ इतना बरसात हो रहा है अभी? साला परेशान करते के रखे हो। ले भाई, अब क्या करेगा इंद्रदेव, देख हमारा छाता खुल गया, अब क्या कर दूं? तो चलो चलते हैं अभी, किट जाएंगे, किट जाएंगे स्टेशन, स्टेशन, सॉरी, हमें मिस्टेक हो गया, भारी मिस्टेक हो गया सर। ଏବେ ଜଷ୍ଟ ଷ୍ଟେସନ। ତ ଫାଇନାଲି ଏବେ ଆସିକି ଆମ ବାଲେଶ୍ୱର ଷ୍ଟେସନ ବି ପହଞ୍ଚିଗଲେ। ଏବେ ଯିବା ଉପରକୁ, 5ଟା ଯାଏଁ ଅପେକ୍ଷା କରିବା, ଦେଲେ ଯିବା, ଟ୍ରେନ୍ ଲାଗିବ, ଟ୍ରେନ୍ରେ ବସିବା।
A few moments later.
ତ ଏବେ ଫାଇନାଲି ଆସି ଘରେ ବି ପହଞ୍ଚିଗଲି। ରାସ୍ତାରେ ଭିଡ଼ିଓ କରିଲାଣି, ରାସ୍ତାରେ ବହୁତ ମେଘ ହେଉଥିଲା, ତ ଟ୍ରେନ୍ ବି ଆସିତେ ବହୁତ ଲେଟ୍ ହେଇଗଲା। ତ ଏଇ ପହଞ୍ଚିଲେ ଆସିକି ଏବେ 8ଟା ପାରି ହେଇଛି, 8ଟା ପାରିଲା, ଜଷ୍ଟ ପହଞ୍ଚିଲେ। ଏବେ ଖିଆଖୁଇ କରିବା, ତ ଶୋଇବା। ତ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଟାଟା, ବାଏ ବାଏ।